ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ମୋନାଲିସାକୁ। ତ ଏବେ ଚାଲିଛି ଶୀତ ଦିନ, ଆଉ ଶୀତ ଦିନରେ ଦିଲ୍ଲୀରେ କେତେ ଜୋର ଶୀତ ହେଉଛି, ସେଇଟା ଯେଉଁମାନେ ରହୁଛନ୍ତି ସେଇମାନେ ହିଁ ଫିଲ୍ କରିପାରିବେ। ତାପରେ ଶୀତ ଦିନ ହେଲେ ବି ଏଥିରେ ଗୋଟେ ଲାଭ ଅଛି। ଖରା ଦିନ ଅପେକ୍ଷା ଶୀତ ଦିନରେ ବହୁତ ସାରା ପନିପରିବା ମିଳେ, ତା ସାଙ୍ଗରେ ଫ୍ରୁଟ୍ସ ବି ମିଳେ, ଆଉ ଯୋଉଟାକି ବହୁତ କମ୍ ପ୍ରାଇସ୍ରେ ବି ମିଳେ। ତ ଶୀତ ଦିନର ଭେରାଇଟି ପ୍ରକାର ମାନେ କଲରଫୁଲ୍ ବାଲା ସବଜି ସବୁ ମିଳେ। ଗ୍ରୀନ୍, ୟେଲୋ, ରେଡ୍ ସବୁ ଟାଇପ୍ର କଲରଫୁଲ୍ ସବଜି ମିଳେ। ତ ମୁଁ ଯେତେବେଳେ ମାର୍କେଟ ଯାଏ, ଏକାଥରକେ ଗୋଟେ ଦୁଇଟା ବ୍ୟାଗ୍ ଫୁଲ୍ କରିକି ନେଇ ଆସେ, ଯେଉଁଟାକି ମୋର ଗୋଟେ ୱିକ୍ଠୁ ଅଧିକ ଦିନ ଯାଏ। ତ ମୋ ପାଖରେ ବହୁତ ସାରା ଭେରାଇଟି ପରିବା ଥିଲା, ତ ଭାବିଲି କି ଆଜି ଗୋଟେ ଟାଇପ୍ର ଘାଣ୍ଟ ତରକାରୀ କରିବି ବୋଲି। ଘାଣ୍ଟ ତରକାରୀ କରିବା ପାଇଁ ମୁଁ ଏଠି ବହୁତ ସାରା ପରିବା ନେଇଛି, ଯେମିତିକି ନେଇଛି କୋବି, ଗାଜର, ମଟର, ଆଳୁ, ବିନ୍ସ, ତା ସାଙ୍ଗରେ ବାଇଗଣ, କଖାରୁ, ଆଳୁ, ପିଆଜ, ରସୁଣ, ଟମାଟୋ, ଆଉ ବାକି ଯାହା ବି ପରିବା ରହିଲା ସବୁ ଯାକ ଛୋଟ ଛୋଟ କରିକି କାଟିଦେଲି। ଆଉ କାଟି ସାରିଲା ପରେ ମୋତେ ହଠାତ୍ ଭୋକ ଲାଗି ଯାଇଥିଲା। ତାପରେ ମୁଁ ଏଠି ଗରମା ଗରମ କଫି କରିଦେଲି। ତା ସାଙ୍ଗରେ ଖାଇବା ପାଇଁ ଅଳ୍ପ କିଛି ମଠି ନେଇଯାଇଥିଲି, ଯୋଉଟା କି ମୋର ସବୁବେଳେ ଫେଭରେଟ୍, ଆଉ କଫି କିମ୍ବା ଚାହା ସହିତ ମୁଁ ଖାଏ। ତାପରେ ବାହାରକୁ ଯାଇଥିଲି, ବାହାରେ ଏକଦମ ଅନ୍ଧାର ହେଇଯାଇଛି ଆଉ କିଛି ବି ଦେଖାଯାଉନି। ମାତ୍ର ବାଜିଛି ସନ୍ଧ୍ୟା 6ଟା, ଆଉ 6ଟା ବେଳେ ବି କେତେ ଅନ୍ଧାର ହେଇଛି ସେଇଟା ଦେଖିପାରୁଥିବେ। ତ ଖାଇ ପିଇ ସାରିକି ତାପରେ ପଳେଇ ଆସିଲି ରୋଷେଇ କରିବାକୁ। ଯୋଉ ପରିବା ଗୁଡାକ କାଟିକି ରଖିଥିଲି, ତାକୁ ଗୋଟେ ପରେ ଗୋଟେ କରିକି ଧୋଇଦେଲି, ଧୋଇକି ସଜାଡ଼ିକି ରଖିଦେଲି। ତାପରେ କଣ କଲି ନା, କଡ଼ାରେ ତେଲ ଗରମ କଲି। ତେଲ ଗରମ କରିସାରିକି ଯୋଉ ପରିବା ଗୁଡାକ ଟିକେ ସିଝିବାକୁ ଟାଇମ ଲାଗିବ, ତ ସେଇ ପରିବାକୁ ହାଲକା ତେଲରେ ଫ୍ରାଏ କରିଦେଲି। ଫ୍ରାଏ କରିସାରିକି ତାପରେ ଗୋଟେ ଜାଗାକୁ ବାହାର କରିଦେଲି। ପୁଣି ସେଇ ସେମ୍ କଡ଼ାରେ ଆଉ ଟିକେ ତେଲ ନେଲି। ତେଲ ଦେଇକି ସେଥିରେ ଅଳ୍ପ କିଛି ତେଜପତ୍ର ଆଉ ତା ସାଙ୍ଗରେ ଜିରା, ସୋରିଷ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଅଦା, କଞ୍ଚା ଲଙ୍କା ଆଉ ରସୁଣ, ପିଆଜ ଆକୁ ସବୁ ଚୁନ ଚୁନ କରି କାଟିକି ରଖିଥିଲି। ପିଆଜଟା କାଟି ଦେଇଥିଲି, ବାକି ଅଦା ରସୁଣକୁ ଛେଚି ଦେଇଥିଲି, ତାକୁ ପକେଇକି ଜାରିଦେଲି। 3-4 ମିନିଟ୍ ଛେଚାଟା ଜରା ହେଇଗଲା ପରେ ତାପରେ ଗୋଟେ ସାଇଡ୍ରେ ମୁଁ ଏଠି ଭାତଟା ବସେଇଥିଲି, ତାକୁ ଚେକ୍ କରିଦେଲି, ଭାତଟା ଅଧା ହେଇଥିଲା। ତାପରେ ଦୁଇ ତିନିଟା ଟମାଟୋ ନେଇଥିଲି, ଛୋଟ ଛୋଟ କରି କାଟିଥିଲି, ତାକୁ ପକେଇକି ଘାଣ୍ଟି ଦେଲି। ତାପରେ କିଛି ମସଲା ପକେଇଦେଲି, ଯେମିତିକି ଏଥିରେ ମୁଁ ପକେଇଛି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସାଙ୍ଗରେ ହଳଦୀ, ଲୁଣ, ଟେଷ୍ଟ ଅନୁସାରେ ଲୁଣ ଦେଇଛି। ତାପରେ ତାକୁ କିଛି ସମୟ ସନ୍ତୁଳି ଦେଲି। ସନ୍ତୁଳି ହେଲା ପରେ ବାକି ଯୋଉ ପରିବା ଗୁଡାକ ଥିଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପକେଇକି ଟିକେ ସନ୍ତୁଳିଲି। ଆଉ ତା ସହିତ ମୁଁ ଆଗରୁ କିଛି ସମୟ, ମାନେ 5-6 ଘଣ୍ଟା ଆଗରୁ ବୁଟ ସୋଲାକୁ, ବୁଟ ସୋଲା କି ଫାଳି ସୋଲା କ'ଣ କୁହନ୍ତି ମୁଁ ଜାଣିନି, ସେଇଟାକୁ ଭିଜେଇକି ରଖିଥିଲି କିଛି ସମୟ ପାଇଁ, ସେଇଟା ବି ଭିଜି ଯାଇଥିଲା। ବୁଟ ସୋଲାକୁ ପକେଇଦେଲି। ତାପରେ ଲାଷ୍ଟକୁ ଯୋଉ କଖାରୁଟା ବଳିଥିଲା, ସେ କଖାରୁଟାକୁ ଲାଷ୍ଟକୁ ପକେଇଲି, କାହିଁକିନା କଖାରୁଟା ବହୁତ ଜଲ୍ଦି ହେଇଯାଏ, ସେଥିପାଇଁ ତାକୁ ଲାଷ୍ଟରେ ପକେଇଲି। ତା ସହିତ ଯେହେତୁ ମୁଁ ଘାଣ୍ଟ ତରକାରୀ କରୁଛି, ତ ସେଥିପାଇଁ ମୋ ପାଖରେ ଯାହା ବି ଅଛି, ଯେତିକି ବି ଅଛି, ସବୁ ପ୍ରକାର ମୁଁ ଟ୍ରାଏ କରିଛି ପକେଇବା ପାଇଁ। କାହିଁକିନା ସକାଳୁ ମୁଁ ଚିନା ବାଦାମ ଆଉ ଗୋଟା ସୋଲା, ମଟର ଏଇସବୁ ଭିଜେଇକି ରଖିଥିଲି, ତାକୁ ବି ପ୍ରେସର କୁକରରେ ସିଟି ମାରିକି ରଖିଥିଲି, ସେଥିରୁ ବି କିଛି ପକେଇକି ଘାଣ୍ଟି ଦେଲି। ଆଉ ଯଦି କିଛି ପରିବା କିମ୍ବା ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ବଗେରା ମୁଁ ସ୍କିପ୍ କରିଛି, ତାହେଲେ ମୋତେ ତଳେ କମେଣ୍ଟ କରି ଜଣେଇବେ। ତାପରେ ଆଉ ଗୋଟେ କଥା ହେଲା, ଏଠି ମୁଁ ଗୋଟେ ନଡ଼ିଆ ଆଣିକି ରଖିଥିଲି, ଯୋଉଟା କି ଭାବିଥିଲି ଘାଣ୍ଟ ତରକାରୀ ପକେଇ ବୋଲି, କିନ୍ତୁ ନଡ଼ିଆ ଛଡ଼େଇବା ପାଇଁ ମୋତେ ଗୋଟେ ଘଣ୍ଟାଠୁ ଅଧିକ ସମୟ ଲାଗିଗଲା। କିନ୍ତୁ ସେତେବେଳକୁ ତରକାରୀ ମୋର ଅଧାଠୁ ଅଧିକ ହେଇସାରିଲାନି। ଭାବିଲି କି ଛାଡ଼, ନଡ଼ିଆଟା ସ୍କିପ୍ କରିଦେବି। ତ ତରକାରୀଟା ବସେଇକି ବାକି ଯୋଉ କାମ ସବୁ ଥିଲା, ଯେମିତିକି ବାସନ ବହେ ଖଣ୍ଡ ପଡ଼ିଥିଲା, ତାକୁ ବି ଧୁଆ ସଫା କଲି। ବାସନ ଧୁଆ ଧୁଇ ସାରିକି ତାପରେ କିଚେନଟାକୁ ବି ସଫା କରିଦେଲି, କାହିଁକିନା ଆମେ ଏବେ ଏବେ ରୁମ୍ ସିଫ୍ଟ କରୁଛୁ, ଏବେ ବି ଅଳିଆ ଲାଗିଛି ସେଥିରେ, ଆଉ ଟିକେ ସମୟ ଲାଗିବ ଆଉ ଟିକେ ପରିଷ୍କାର ହବା ପାଇଁ। ତ ପ୍ରତ୍ୟେକ ଦିନ ଏମିତି ରୋଷେଇ ସାରିକି ଯେତିକି ହେଇପାରେ 5-10 ମିନିଟ୍ ପାଇଁ ଟିକେ ରୁମ୍କୁ, ରୁମ୍ ସହିତ କିଚେନକୁ ଟିକେ ସଫାସୁତୁରା କରିକି ରଖେ। ତାପରେ ସଫାସଫି ସାରିଲା ପରେ ଏପଟେ ମୋର ତରକାରୀ ଅଲମୋଷ୍ଟ 90% ହେଇଗଲାଣି। ଆଉ ଲାଷ୍ଟକୁ ରଖିଥିଲି କିଛି ଗରମ ମସଲା ଆଉ ଅଳ୍ପ କିଛି ଛୋଟ କଟା ଧଣିଆ ପତ୍ର ରଖିଥିଲି, ତାକୁ ପକେଇଦେଲି, ଟିକେ ଟେଷ୍ଟ ଭଲ ଆସିବ। ଆଉ ବାସ୍ନା ତ ବହୁତ ବଢିଆ ଆସୁଛି ଏବେଠୁ। ମୋ ଭଳି ଏମିତି ଘାଣ୍ଟ ତରକାରୀ କାହାକୁ ସବୁ ଖାଇବାକୁ ଭଲ ଲାଗେ, ମୋତେ ତଳେ କମେଣ୍ଟ କରି ନିହାତି ଜଣେଇବେ। ତ ଅଲରେଡ଼ି ଏଠି ମୋର ରେଡି ହେଇଯାଇଛି ତରକାରୀ। ମୁଁ ଚାଲିଲି ମୋର ଡିନର ଏନ୍ଜୟ କରିବି ବୋଲି। ଆପଣମାନଙ୍କୁ ଡିନରରେ କ'ଣ ଖାଇବାକୁ ପସନ୍ଦ, ମୋତେ ତଳେ କମେଣ୍ଟ କରି ଜଣେଇବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।